ଶୀତ ସାଙ୍ଗକୁ ଘନ କୁହୁଡ଼ି। କାକଟପୁର ଅଞ୍ଚଳରେ କୁହୁଡ଼ି ପ୍ରଭାବରେ ସାଧାରଣ ଜନଜୀବନ ପ୍ରଭାବିତ ହେଉଥିବା ଦେଖିବାକୁ ମିଳୁଛି। ଶୀତୁଆ ସକାଳରେ କୁହୁଡ଼ିର ଆସ୍ତରଣ ଦେହ ହାତକୁ କାଲୁଆ କରିଦେଉଥିବା ବେଳେ ଲୋକମାନେ ଛକ ବଜାରରେ ଚା ଦୋକାନରେ ଗରମ ଚା ପିଇ ଆଶ୍ୱସ୍ତି ଲାଭ କରୁଥିବା ଦେଖିବାକୁ ମିଳିଛି। ରାସ୍ତାରେ ସବୁ ଯାନବାହନ ଲାଇଟ୍ ଲଗାଇ ଯାତାୟାତ କରୁଛନ୍ତି ଏବଂ ସ୍କୁଲ ପିଲାମାନେ ସକାଳୁ ଟ୍ୟୁସନ ଯିବାକୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁହୁଡ଼ି ଏମିତି ହୋଇଛି ଯେ 10 ମିଟର ବାଟରୁ ଜଣକୁ ଜଣେ ଦେଖିବା କଷ୍ଟ ହେଉଛି।
ବହୁତ ଶୀତ ଆଜ୍ଞା, ଦେଖନ୍ତୁ କୁହୁଡ଼ି ପୁରା ଘନ କୁହୁଡ଼ି। ସେଥିପାଇଁ ସ୍କୁଲ ପିଲା ଆଉ କଲେଜ ପିଲା ଯାଇପାରୁନାହାନ୍ତି, ମାର୍କେଟରେ ବି ଆସିପାରୁନାହାନ୍ତି, ଗାଡ଼ି ଘୋଡ଼ା ଆସିପାରୁନାହାନ୍ତି, ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ଜନସାଧାରଣ। ଆଉ ଯେହେତୁ ଆମର କୁହୁଡ଼ିଟା ପଡ଼ିଛି, ଯାହା ତ ମାସଟା ସେଇଆ, ଆଉ ଜନସାଧାରଣ ଟିକେ ଦେଖି ଚାହିଁକି ଗାଡ଼ି ଘୋଡ଼ା ଟିକେ ଯିବା ଆଣିବା କରିବେ। ଆଉ ସମସ୍ତେ ରାସ୍ତା ତ ବିଲକୁଲ ଦେଖାଯାଉନି ଏପରେ, ବର୍ତ୍ତମାନ କିଛି ଦେଖାଯାଉନି କୁହୁଡ଼ି। 7ଟା 7:30 ବାଜିଲେ କିଛି। ହଁ, ବହୁତ ବହୁତ କୁହୁଡ଼ି ହେଇଛି, 2-3 ଥର ଖଣ୍ଡେ କୁହୁଡ଼ି ହେଇଛି।
ଗାଡ଼ିଟା ଚଲେଇଲା ବେଳକୁ ତା ସାଇକେଲ ଦେହରେ ଆଜ୍ଞା ଘଷି ହେଇଗଲି ଅନ୍ଧାରରେ। ଆଉ କୁହୁଡ଼ି ଆଜ୍ଞା, ରାସ୍ତାଘାଟ ପୁରା ଏକଦମ ଜାମ୍ ଆଜ୍ଞା, ଯାଇପାରୁନି, ଯାତାୟାତ ଯାତ୍ରୀମାନେ ଯାଇପାରୁନାହାନ୍ତି, ବହୁତ ସଙ୍କନ ହୁଅନ୍ତି, କୁଆଡ଼େ ସାଇକେଲ ମାଡ଼ ହେଉଛି, କାହା ଗାଡ଼ି ମାଡ଼ ହେଉଛି, ଏମିତି ପ୍ରକାର ଆଜ୍ଞା ଆଖିକି ଦିଶୁନି ଆଜ୍ଞା।
ପୁରା ଘନ କୁହୁଡ଼ି
ଆଜ୍ଞା, ଘନ କୁହୁଡ଼ି ଆଜ୍ଞା, ସାଂଘାତିକ ଆଜ୍ଞା, ପୁରା ବର୍ଷା ଭଳିଆ ହଉଛି ଆଜ୍ଞା। ଶୀତ ପୁରା ପ୍ରବଳ ଆଜ୍ଞା, ଶୀତ ପୁରା ଏକଦମ ଶୀତ। ହଁ, ଶୀତ ସାଙ୍ଗକୁ ଆଡ଼େ କୁହୁଡ଼ି, ଗୋଡ଼ ହାତ ଥରୁଛି, ଗାଡ଼ି ଚଲେଇ ହଉନି, ସବୁ ପ୍ରକାର ବାଟ ବି ଦିଶୁନି ଆଜ୍ଞା।
ଶୀତ ସାଙ୍ଗକୁ ଘନ କୁହୁଡ଼ି। କାକଟପୁର ଅଞ୍ଚଳରେ କୁହୁଡ଼ି ପ୍ରଭାବରେ ସାଧାରଣ ଜନଜୀବନ ପ୍ରଭାବିତ ହେଉଥିବା ଦେଖିବାକୁ ମିଳୁଛି। ଶୀତୁଆ ସକାଳରେ କୁହୁଡ଼ିର ଆସ୍ତରଣ ଦେହ ହାତକୁ କାଲୁଆ କରିଦେଉଥିବା ବେଳେ ଲୋକମାନେ ଛକ ବଜାରରେ ଚା ଦୋକାନରେ ଗରମ ଚା ପିଇ ଆଶ୍ୱସ୍ତି ଲାଭ କରୁଥିବା ଦେଖିବାକୁ ମିଳିଛି। ରାସ୍ତାରେ ସବୁ ଯାନବାହନ ଲାଇଟ୍ ଲଗାଇ ଯାତାୟାତ କରୁଛନ୍ତି ଏବଂ ସ୍କୁଲ ପିଲାମାନେ ସକାଳୁ ଟ୍ୟୁସନ ଯିବାକୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁହୁଡ଼ି ଏମିତି ହୋଇଛି ଯେ 10 ମିଟର ବାଟରୁ ଜଣକୁ ଜଣେ ଦେଖିବା କଷ୍ଟ ହେଉଛି।
ବହୁତ ଶୀତ ଆଜ୍ଞା, ଦେଖନ୍ତୁ କୁହୁଡ଼ି ପୁରା ଘନ କୁହୁଡ଼ି। ସେଥିପାଇଁ ସ୍କୁଲ ପିଲା ଆଉ କଲେଜ ପିଲା ଯାଇପାରୁନାହାନ୍ତି, ମାର୍କେଟରେ ବି ଆସିପାରୁନାହାନ୍ତି, ଗାଡ଼ି ଘୋଡ଼ା ଆସିପାରୁନାହାନ୍ତି, ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ଜନସାଧାରଣ। ଆଉ ଯେହେତୁ ଆମର କୁହୁଡ଼ିଟା ପଡ଼ିଛି, ଯାହା ତ ମାସଟା ସେଇଆ, ଆଉ ଜନସାଧାରଣ ଟିକେ ଦେଖି ଚାହିଁକି ଗାଡ଼ି ଘୋଡ଼ା ଟିକେ ଯିବା ଆଣିବା କରିବେ। ଆଉ ସମସ୍ତେ ରାସ୍ତା ତ ବିଲକୁଲ ଦେଖାଯାଉନି ଏପରେ, ବର୍ତ୍ତମାନ କିଛି ଦେଖାଯାଉନି କୁହୁଡ଼ି। 7ଟା 7:30 ବାଜିଲେ କିଛି। ହଁ, ବହୁତ ବହୁତ କୁହୁଡ଼ି ହେଇଛି, 2-3 ଥର ଖଣ୍ଡେ କୁହୁଡ଼ି ହେଇଛି।
ଗାଡ଼ିଟା ଚଲେଇଲା ବେଳକୁ ତା ସାଇକେଲ ଦେହରେ ଆଜ୍ଞା ଘଷି ହେଇଗଲି ଅନ୍ଧାରରେ। ଆଉ କୁହୁଡ଼ି ଆଜ୍ଞା, ରାସ୍ତାଘାଟ ପୁରା ଏକଦମ ଜାମ୍ ଆଜ୍ଞା, ଯାଇପାରୁନି, ଯାତାୟାତ ଯାତ୍ରୀମାନେ ଯାଇପାରୁନାହାନ୍ତି, ବହୁତ ସଙ୍କନ ହୁଅନ୍ତି, କୁଆଡ଼େ ସାଇକେଲ ମାଡ଼ ହେଉଛି, କାହା ଗାଡ଼ି ମାଡ଼ ହେଉଛି, ଏମିତି ପ୍ରକାର ଆଜ୍ଞା ଆଖିକି ଦିଶୁନି ଆଜ୍ଞା।
ପୁରା ଘନ କୁହୁଡ଼ି
ଆଜ୍ଞା, ଘନ କୁହୁଡ଼ି ଆଜ୍ଞା, ସାଂଘାତିକ ଆଜ୍ଞା, ପୁରା ବର୍ଷା ଭଳିଆ ହଉଛି ଆଜ୍ଞା। ଶୀତ ପୁରା ପ୍ରବଳ ଆଜ୍ଞା, ଶୀତ ପୁରା ଏକଦମ ଶୀତ। ହଁ, ଶୀତ ସାଙ୍ଗକୁ ଆଡ଼େ କୁହୁଡ଼ି, ଗୋଡ଼ ହାତ ଥରୁଛି, ଗାଡ଼ି ଚଲେଇ ହଉନି, ସବୁ ପ୍ରକାର ବାଟ ବି ଦିଶୁନି ଆଜ୍ଞା।